ବାଲେଶ୍ଵର ଜିଲ୍ଲା ବସ୍ତା ଥାନା ଗୋବରଘୋଟି ପ୍ରାଥମିକ ବିଦ୍ୟାଳୟରୁ ତାଲା ଭାଙ୍ଗି ଚୋରି ଉଦ୍ୟମ କଲେ ଦୁର୍ବୃତ୍ତ। କୌଣସି ସାମଗ୍ରୀ ଚୋରି କରିପାରିନାହାନ୍ତି ସତ। ବର୍ତ୍ତମାନ ଧାନ କଟା ଛୁଟି ଚାଲିଥିବାରୁ ଗତ ଶନିବାର ଠାରୁ ବିଦ୍ୟାଳୟ ଛୁଟିରେ ରହିଛି। ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଗତକାଲି ବିଳମ୍ବିତ ରାତିରେ ତାଲା ଭାଙ୍ଗି ଭିତରକୁ ପଶିଥିଲେ। ମାତ୍ର ଅଫିସ କିମ୍ବା ଶ୍ରେଣୀ ଗୃହରେ କୌଣସି ଦାମୀ ସାମଗ୍ରୀ ନଥିବାରୁ ଚୋରି କରି ପାରିନାହାନ୍ତି ଦୁର୍ବୃତ୍ତମାନେ। ଶିକ୍ଷା ବିଭାଗର ନିର୍ଦ୍ଦେଶ ଅନୁସାରେ ସମସ୍ତ ଛାତ୍ରଛାତ୍ରୀମାନଙ୍କ ଆପାର ଆଇଡି କାର୍ଯ୍ୟ କରିବା ପାଇଁ ଆଜି ସକାଳେ ସହକାରୀ ଶିକ୍ଷୟିତ୍ରୀ ସ୍କୁଲରେ ପହଞ୍ଚି ତାଲା ଭଙ୍ଗାଯାଇଥିବା ଦେଖି ପ୍ରଧାନ ଶିକ୍ଷକ ଏବଂ ଗ୍ରାମବାସୀଙ୍କୁ ଜଣାଇଥିଲେ। ଏନେଇ ଥାନାରେ ଅଭିଯୋଗ ହୋଇଛି। ସ୍କୁଲରେ ଦୁଇଟି ସ୍ମାର୍ଟ ଟିଭି ରହିଥିଲା। ଗତ ଏପ୍ରିଲ ମାସ ଖରା ଛୁଟିରେ ସେଥିରୁ ଗୋଟାଏ ଦୁର୍ବୃତ୍ତମାନେ ଚୋରି କରି ନେଇଥିଲେ। ଅନ୍ୟଟି ଚୋରି ହୋଇଯିବା ଭୟରେ ସ୍କୁଲ କମିଟି ଏବଂ ଅଭିଭାବକଙ୍କ ସହିତ ବୈଠକ କରି ଗ୍ରାମବାସୀଙ୍କ ଘରେ ରଖିଛି ସ୍କୁଲ କର୍ତ୍ତୃପକ୍ଷ। ତେବେ ସେହି ଟିଭିକୁ ନେବା ପାଇଁ ବାରମ୍ବାର ଉଦ୍ୟମ କରି ଆସୁଛନ୍ତି ଏହି ଦୁର୍ବୃତ୍ତମାନେ। ଗତ ମେ ମାସରେ ପୁଣି ଥରେ ଚୋରି କରିବା ପାଇଁ ତାଲା ଭାଙ୍ଗି ନିରାଶ ହୋଇଥିଲେ। ଗତକାଲି ପୁଣି ଥରେ ଉଦ୍ୟମ କରି ଟିଭି ଚୋରି ମାରିବା ପାଇଁ ବିଫଳ ହୋଇଛନ୍ତି ଦୁର୍ବୃତ୍ତ। ଆଉ ଚାଲାକି ଦେଖାଇଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଏହାକୁ ବୁଦ୍ଧିଜୀବୀ ମହଲରେ ଖୁବ୍ ପ୍ରଶଂସା ମଧ୍ୟ କରାଯାଇଛି। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।